ସାମାନ୍ୟ ବଚସାରୁ ଏସିଡ ମାଡ଼। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ୩ ଜଣ ଆହତ ହୋଇଛନ୍ତି। ପାରାଦୀପ ବ୍ଲକ ଥାନା ଅଧୀନ ପାରାଦୀପଗଡ଼ ଇଣ୍ଡଷ୍ଟ୍ରିଆଲ ପଡ଼ାରେ ଗତକାଲି ରାତିରେ ଏକ ତେଲ ଟ୍ୟାଙ୍କରର ଜୋରରେ ଯିବାରୁ ରାସ୍ତା ଖାଲରେ ଥିବା ପାଣି ଛିଟିକିଥିଲା, ଯାହାକୁ ବିରୋଧ କରିବା ସହିତ ଧୀରେ ଧୀରେ ଗାଡ଼ି ଚଳାଇବା ପାଇଁ କହିଥିଲେ ନୃସିଂହ ମଙ୍ଗରାଜ। ଏହି ଘଟଣାକୁ ନେଇ ତେଲ ଟ୍ୟାଙ୍କରର ଡ୍ରାଇଭର ଓ ସେଠାକାର ଆଉ କିଛି ବ୍ୟକ୍ତି ସେଠାରେ ପହଞ୍ଚି ନୃସିଂହଙ୍କୁ ଧକ୍କା ମାରିଥିଲେ। ଘଟଣାସ୍ଥଳରେ ନୃସିଂହଙ୍କ ପୁଅ ଓ ଭାଇମାନେ ଆସି ପହଞ୍ଚିବା ପରେ ଟ୍ୟାଙ୍କର ଡ୍ରାଇଭରଙ୍କ ସମର୍ଥକ ହଠାତ୍ ଏସିଡ ଆଣି ଫୋପାଡ଼ିବା ଆରମ୍ଭ କରିଥିଲେ। ଏଥିରେ ନୃସିଂହଙ୍କ ସାନ ପୁଅ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତାଙ୍କ ବଡ଼ ପୁଅ, ଭାଇ ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣାରେ ବ୍ଲକ ଥାନା ପୋଲିସ ୨ ଜଣଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଛି। ଏଭଳି ଘଟଣା ସାଧାରଣରେ ଏକ ଚର୍ଚ୍ଚାର କାରଣ ବି ପାଲଟିଛି।
ହଁ, ନାଁଟା କୁହନ୍ତୁ।
ଜିତେନ୍ଦ୍ର ମଙ୍ଗରାଜ ମୋ ନାଁ, ପାରାଦୀପ ଗଡ଼ ଆମ ଘର। କାଲି ରାତିରେ ମୁଁ ଯେତେବେଳେ ଆମ ବାପା ମୋତେ ଫୋନ୍ କଲେ ଯେ ଏଭଳିଆ ହେଇଛି ବୋଲି, ମୁଁ ଶୁଣିକିନି ତା ପିଲା ଆମର ସେଠି କମ୍ପାନୀ ପିଲା ମୋର ଫୋନ୍ କଲେ। ମୁଁ ତାପରେ ଆସି ଦେଖିଲି। ତାପରେ ଆସି ଦେଖିବା ଭିତରେ ତାଙ୍କ ଭିତରୁ ଗୋଟେ ପିଲା ଅଛି ତାଙ୍କର ଜଗତସିଂହପୁର, ସେ ପିଲା ଭଲ ପିଲା, ଆମ ସାଙ୍ଗେ କଥାବାର୍ତ୍ତା ହୁଏ ସବୁବେଳେ ମୋ ସାଙ୍ଗରେ। ମୁଁ ତାକୁ ଭାବିଲି ତାକୁ ଡାକିକି କଥା ହେବି ବୋଲି। ମୁଁ ଯେତେବେଳେ ତା ପାଖକୁ ଯାଇଛି, ତାକୁ ଯାଇ ତା ସାଙ୍ଗେ କଥା ହେବାକୁ ବାହାରିଲା ବେଳକୁ ଇଏ ବିହାରୀ ଯେଉଁ ଲୋକଟି, ସେ ଲୋକଟି ସେତେବେଳକୁ ଏସିଡ଼ ସେତେବେଳେ ଫୋପାଡ଼ିବା ଷ୍ଟାର୍ଟ କରିସାରିଲାଣି। ଫୋପାଡ଼ୁଛି ଯେତେବେଳେ ଆମ ଦେହରେ ପଡ଼ିଲା, ତାପରେ ମୋ ସାନ ଭାଇଟା ଦେହରେ ଅଧିକା ପଡ଼ିଛି, ଯେ ତାକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠାଗଲା। ଏବେ ତାକୁ କହୁଛନ୍ତି କଟକ ନେବା ପାଇଁ, ସେ ବାହାରିଛି କଟକ ଯିବା ପାଇଁ, କିନ୍ତୁ ଜଳାପୋଡ଼ା ପ୍ରବଳ ହେଉଛି। ଆମେ ସମସ୍ତେ ଭାବୁଛୁ କଟକ ଯିବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଏଠି କ'ଣ ହେଇସାରିଲା ପରେ ଆମେ ଯିବା ପାଇଁ ଚାହୁଁଛୁ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
ଥାନା କ'ଣ କହୁଛନ୍ତି?
କାଲି ଥାନାବାଲା କହିଛନ୍ତି ଅପେକ୍ଷା କରିବାକୁ ଯାଇଛନ୍ତି, ଇନକ୍ୱାରି ଯାଇଛନ୍ତି, ଆସିଲା ପରେ କ'ଣ କରିବେ।
କେତେ ଜଣ ଆହତ ହେଇଛି ଏଥିରେ?
୪ ଜଣ ଆମେ ଆହତ ହେଇଛୁ।
ଅଧିକା କାହାର କ୍ଷତି ହେଇଛି?
ଅଧିକା ମୋ ସାନ ଭାଇର ହେଇଛି, ସୌମ୍ୟଜିତ ମଙ୍ଗରାଜ। କାରଣ ହେଉଛି ଆମର ସେଠି ଜାଗାରେ ଆମର ଜାଗା ଖାଲଟା ହେଇଯାଉଛି। ତାପରେ ତୁମେ ବଡ଼ ବଡ଼ ଗାଡ଼ି ନେଉଛ, ନେଲେ ମାଟି ଫାଟି ଟିକେ ପକେଇବ ବୋଲି ସେଇ କଥା କୁହାହୁଏ। ତାପରେ ସେ ମାଟି ଫାଟି ନ ପକେଇ କାଲି ଯେଉଁ ଗାଡ଼ି ସ୍ପିଡ଼ରେ ନେଇଛନ୍ତି, ବାପା ବସିଛନ୍ତି ଆମ ଜାଗା ଉପରେ, ବସିଲା ବେଳକୁ ସେଠି ପାଣିଟା ଛିଟକିଛି ତାଙ୍କ ଉପରେ। ପାଣି ଛିଟକିବା ପରେ କହିଛନ୍ତି ସେ ଏକୁଟିଆ ଥିଲେ, ତାଙ୍କୁ ଧକ୍କାଟିଏ ମାରିଛନ୍ତି। ଧକ୍କା ମାରିବା ପରେ ସବୁ ଯେଉଁ ଆମ ସାନ ଦାଦା ସେଇଠି ଚିକେନ୍ ଦୋକାନ, ସେ ଚିକେନ୍ ଦୋକାନରେ ଥିଲେ, ସେ ଦୌଡ଼ିକି ଯାଇଛନ୍ତି। ସିଏ ଯାଇକି ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି। ତାପରେ ଆମକୁ ମୋତେ ତ ଫୋନ୍ ଆସିଲା, ମୁଁ ଗଲାବେଳକୁ ମୁଁ ଡାଇରେକ୍ଟ ଯାଇ ସେ ପିଲାକୁ ଧରିଲି। ମୁଁ କହିଲି ତୋ ସାଙ୍ଗେ କଥାବାର୍ତ୍ତା, ତାକୁ ଡାକିଲା ବେଳକୁ ସେ ଲୋକ ସେତେବେଳକୁ ଏସିଡ଼ ଫୋପାଡ଼ିବା ଷ୍ଟାର୍ଟ କରିସାରିଲାଣି।
କେତେ ଜଣ?
ତାପରେ ସେ ପିଲାଟାକୁ ମୁଁ ଧରିକି ଆଣିକି ଆମ ଜାଗାରେ ବସେଇଲି। ତାପରେ ଥାନା ଷ୍ଟାଫ୍ ପହଞ୍ଚିଲା ପରେ ମୁଁ ତାକୁ ହ୍ୟାଣ୍ଡେଲ୍ କରିଥିଲି।
କେତେ ଜଣ ଥିଲେ?
ସିଏ ଥିଲେ, ମୁଁ ଗଲାବେଳକୁ ଥିଲେ 4-5 ଜଣ ଆଜ୍ଞା। ମୁଁ ଜଣକୁ ଧରିକି ଆଣିଥିଲି, ଜଣକୁ ଧରିକି ଆଣିଥିଲି, ସେଇ ଜଣକୁ ଥାନା ଗାଡ଼ିରେ ପଠେଇଛି। ଆଉ ସେଇ ଯେଉଁ ଲୋକଟି ଯିଏ ଏସିଡ଼ ପକେଇଥିଲା ମେନ୍, ସେ ପିଲା ଲୋକଟି ଫେରାର ହେଇଗଲା। ତାକୁ କେଉଁଠି ଖୋଜି ଖୋଜି ପାଇଲୁନି, ଥାନା ଷ୍ଟାଫ୍ ବି ଲାଗିଥିଲେ, କେଉଁଠି ପାଇଲେନି। ସକାଳକୁ ସେ ଧରା ପଡ଼ିଛି। ତାପରେ ଆମେ ମେଡ଼ିକାଲ ତ ଗଲୁ, ମେଡ଼ିକାଲରୁ ଆସିଲା ପରେ ଥାନା ଷ୍ଟାଫ୍ ଯାଇ ବସିଲେ, ଆମେ ସେଠି ସବୁ ରହିଲୁ। ତାପରେ କଟକ ଯିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆମେ ଏବେ ତାପରେ ଥାନାରେ ଆସି ସକାଳୁ ଅଭିଯୋଗ କରି ଏଠି ଅପେକ୍ଷା
କ'ଣ ଦାବି କରୁଛ? ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ?
ଯେଉଁମାନେ ଅଛନ୍ତି ସେ ତ ଆସନ୍ତୁ। ଆସାମୀ ତ ଆସି ପହଞ୍ଚିଛି, ମେନ୍ ଆସାମୀ ଏଇ ଆସାମୀ ହିଁ ପକେଇଛି। ଏଇ ଆସାମୀକି ଆଗେ ଧରାଯାଉ, ତାପରେ ନ୍ୟାୟ ଆମକୁ ଦରକାର, ଏତିକି।
ଆଜ୍ଞା, ପରିଚୟ ଦିଅନ୍ତୁ।
ରଞ୍ଜିତ ମଙ୍ଗରାଜ, ଘର ପାରାଦୀପଗଡ଼। କାଲି ରାତି ଠିକ୍ 11:30 12ଟା ଭିତରେ ଆମର ଯେଉଁ ପ୍ୟୁର୍ ସେଣ୍ଟର ଫ୍ୟାକ୍ଟ୍ରି ଅଛି, ବଡ଼ ଭାଇ ଆମର କାମ ସାରିକିନି ଚଟାଣ ଉପରେ ରେଷ୍ଟ ନେଉଥିଲେ। ନେଲା ଭିତରେ ଆମର ରାସ୍ତା ଦେଇକିନି ଯେଉଁ ଟ୍ରାକ୍ଟର ସବୁ ଯାଉଛି ଭିତରୁ, କ'ଣ ତା ବେପାର ଚାଲିଛି ଚୋରାଇ ଗଲା ଆମେ କହିପାରିବି ନାହିଁ। ଦୀର୍ଘ ଦିନ ହେଲା ସେ ଖାଲ ହେଇକିନି ଚିଙ୍ଗୁଡ଼ି ପଚା ପାଣି ତା ଭିତରେ ସବୁ ପଶି ରହିଛି। ଭାଇଙ୍କ ସେ ଗାଡ଼ି ଏତେ ଦ୍ରୁତ ଗତିରେ ଆଇଲା ଯେ ଭାଇଙ୍କର ପୁରା ମୁହଁ ହାତ ସବୁ ଛିଟିକି ପଡ଼ିଲା। ଭାଇ ଆମ ଏକୁଟିଆ ଥିଲେ। ମୋ ଚିକେନ୍ ଦୋକାନଟା ପଛରେ ଅଛି, ମୁଁ ସେ ଚିକେନ୍ ଦୋକାନ ବନ୍ଦ କରୁଥିଲି। ତାପରେ ମୁଁ ଦେଖିଲି ପାଟି ଶୁଖିଲା, ମୁଁ ଦୌଡ଼ିକିନି ଆସିଲି। ଆସିଲା ପରେ ଭାଇ କିଛି ଧକ୍କାଟା ପକେଇଲା, ଯାହାକି ପରେ ଭାଇ ଆଣ୍ଠେଇ ପଡ଼ିଲେ।
କିଏ ପକେଇଲା? କେତେ ଜଣ ସେମାନେ ଥିଲେ?
ସେମାନେ 3-4 ଜଣ ଥିଲେ। ତାପରେ ଆଉ 7 ଜଣ ବି ପଛରେ ଆସୁଛନ୍ତି। ଭାଇ ମୁଁ ଭାଇକି ଧରିକି ଭାଇ ପଡ଼ିଆ ଉଠେଇଲା ଭିତରେ, ଧରିଲା ଭିତରେ, ତାକୁ ମୁଁ ଧରିଲା ଭିତରେ, କାହିଁ ତୁ ଧକ୍କା ମାଇଲୁ, ରହ ତୁ, କ'ଣ ସେ ୟୁଜ୍ କଲା ମୁଁ ବି କହିପାରିନି କେମିକାଲ, ଯାହାଫଳରେ ମୋର ପଛପଟେ ପିଠି ବି ପଡ଼ିଯାଇଛି, ଭାଇଙ୍କର ମୁଣ୍ଡ ବେକ ବି ପଡ଼ିଯାଇଛି। ତାପରେ ଆମ ଘର ଲୋକ ଜାଣିଲେ ଯେତେବେଳେ ଦୌଡ଼ା ଦୌଡ଼ି ଆଇଲେ, ଘର ପାଖ ଯେହେତୁ ଦୌଡ଼ା ଦୌଡ଼ି ଆଇଲେ, ମଝିଆ ଭାଇ ପୁଅ ସୋନୁ ସୋମଜିତ ମଙ୍ଗରାଜ, ତାର ଗୋଟେ ସାଇଡ଼୍ ପୁରା ପଡ଼ିଯାଇଛି। ସାଇଡ଼୍ ବୋଲେ ମୁହଁ ସାଇଡ଼୍ ପଡ଼ିଛି, ଆଖି ଆଉ ଡାହାଣ ହାତ ସାଇଡ଼୍ ସବୁ ପଡ଼ିଯାଇଛି।
କେତେ ଜଣଙ୍କର ଏମିତି?
ଆଉ ମୋର ହେଇଛି, ତାପରେ ଆମ ବଡ଼ ଭାଇଙ୍କର ହେଇଛି, ଭାଇଙ୍କ ପୁଅ ଜିତୁ ବୋଲି ବଡ଼ ପୁଅ, ତାଙ୍କର ବି ହେଇଛି।
4 ଜଣଙ୍କର ନା 3 ଜଣଙ୍କର ହେଇଛି?
ଆଜ୍ଞା ହଁ, 3 ଜଣଙ୍କର ହେଇଛି, 4 ଜଣଙ୍କର ହେଇଛି ଆଜ୍ଞା। ତାପରେ ସାଙ୍ଗେ ସାଙ୍ଗେ ଥାନାବାଲା ବି ଯାଇ ଆଇସି ପହଞ୍ଚିଲେ। ପହଞ୍ଚିଲା ପରେ ବି ଆମେ ଆମ୍ବୁଲାନ୍ସ ଡାକି ମେଡ଼ିକାଲ, 18 ମେଡ଼ିକାଲ ଗଲୁ। ସେଇଠୁ ଇଞ୍ଜେକ୍ସନ୍ ନେଲୁ। ତାପରେ ଜେଲି ଲଗାଇଲା ପରେ ପୋଡ଼ା ବି କମୁନି, ଏବେ ବି ପୋଡ଼ା ବି କମୁନି। ଆମକୁ ନ୍ୟାୟ।
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଆମର ସାର୍ ନ୍ୟାୟ ଦରକାର।
କେତେ ଜଣ ଏଥିରେ ଅଛନ୍ତି?
ସାର୍, ସେ ରାତିରେ କାଲି 10, 12, 15 ଜଣ ଆସିଛନ୍ତି ସାର୍। ନନ୍ ଓଡ଼ିଆ ଜଣେ ଥିଲେ, ସେ ନନ୍ ଓଡ଼ିଆ ୟୁଜ୍ କରିଛନ୍ତି।
ସେମାନେ କେଉଁ ଗାଡ଼ି ନେଇ ଯାଉଥିଲେ?
ସାର୍, ଟାଙ୍କୁଲରୁ ଆସିଥିଲା ସାର୍। ସାର୍, ରାତିରେ ସାର୍ ଗାର୍ଡ଼ ଦୁଇଟା ବି ଥିଲେ, ସେଠି ଜଗିଥିଲେ। ରାତି ସାରା ପାଇଲେନି ସାର୍। ସାର୍, ସେ ପାଣି ଭିତରେ ପଶି ଯାଇକି ଭୋରକୁ ଆମେ ଶୁଣିଲୁ ଯେ ସେଟା ଖରି ବଣରେ ଶୋଇଥିଲା, ଧରା ପଡ଼ିଛି।
କେତେ ଜଣ ଧରା ପଡ଼ିଛନ୍ତି ଆଉ କେତେ ଜଣ ଫେରାର ଅଛନ୍ତି?
ସାର୍, ଆମେ କହିପାରିବୁ ମେନ୍ ଆସାମୀ ଧରା ପଡ଼ିଛି ସାର୍ ଆଜି ଭୋରୁ। ଯିଏ ୟୁଜ୍ କରୁଥିଲା ସାର୍, କେମିକାଲ ୟୁଜ୍ କରୁଥିଲା, ସେ ଧରା ପଡ଼ିଛି ସାର୍ ଆଜି ଭୋରୁ।
ତା ସାଙ୍ଗରେ ଆଉ ଯେଉଁମାନେ ଥିଲେ ସେମାନେ ଧରା ପଡ଼ିନାହାନ୍ତି?
ସାର୍, ନାଇଁ ସାର୍।
ପାରାଦୀପରୁ ରଶ୍ମି ରଞ୍ଜନ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।